ପିଲାଠୁ ବୁଢ଼ା ଘର ଭିତରେ ବନ୍ଦୀ, ଉଦ୍ଧାର କରିବା ପାଇଁ କେହି ନାହିଁ। ଗ୍ରାମବାସୀଙ୍କ ନାଲି ଆଖି, ପୋଲିସ ଚୁପ୍। ୮ ମାସ ହେଲା, ଘରେ ଆଉ କେତେଦିନ? ସଂଧ୍ୟାରେ ଗାଁ ଦାଣ୍ଡରେ କେହି କଥାବାର୍ତ୍ତା ନହେବ ବୋଲି ଡେଙ୍ଗୁରା ବାଜୁଛି। ନିଶ୍ୱାସ ନେବାକୁ ଛାଡ଼ିଦେଲେ ସତେ ଯେମିତି ଏମାନଙ୍କ ପାଇଁ ସବୁ ବନ୍ଦ। ଘରେ ଛୁଆଠୁ ବୁଢ଼ା ସମସ୍ତେ ଅଛନ୍ତି, କିନ୍ତୁ ବଂଚିବା ସତେ ଯେମିତି କଷ୍ଟକର ହୋଇପଡ଼ିଛି ଏମାନଙ୍କ ପାଇଁ। ଆଜିକାଲିର କଥା ନୁହେଁ ଇଏ, ଦୀର୍ଘ ୮ ମାସ ହେଲା ଏମାନେ ସାମାଜିକ ବନ୍ଦୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁନାପାଲି ପଞ୍ଚାୟତ ହରିହରନଗରରେ କଙ୍ଗାରୁ କୋର୍ଟ ନିଷ୍ପତ୍ତି ପରେ ଇଏ ହେଉଛନ୍ତି ବାସନ୍ଦ ସାହୁ ପରିବାର। ଦେଖନ୍ତୁ ଏ ଭିଡିଓ, କେତେବେଳେ ଗ୍ରାମବାସୀ ସାହୁ ପରିବାରର ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଘରକୁ ଟେକା ପଥର ମାଡ଼ କରୁଛନ୍ତି। ଫଳରେ ଜୀବନ ପ୍ରତି ବିପଦ ଭୟରେ ସମସ୍ତେ ଘର ଭିତରେ ରହୁଛନ୍ତି। କାହିଁକିନା ତାଙ୍କ ପରିବାରର ପିଲାଙ୍କର ଟ୍ୟୁସନ ପାଠପଢ଼ାଠୁ ଆରମ୍ଭ କରି ହୋଟେଲ, ସେଲୁନ, ଗ୍ରୋସରୀ ଦୋକାନ ସବୁକିଛି ନିଆଁ ପାଣି ବନ୍ଦ କରିଛନ୍ତି ଗ୍ରାମବାସୀ। ଭୟରେ କଟୁଛି ଦିନ ଆଉ ରାତି, କିନ୍ତୁ ଶୁଣିବ କିଏ? ନ୍ୟାୟ ପାଇଁ ଡୁଙ୍ଗୁରିପାଲି ପୋଲିସଠୁ ନେଇ ଏସ୍ପି, ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କ ପାଖରେ ବି ଲିଖିତ ଅଭିଯୋଗ ହୋଇସାରିଛି। ତଥାପି ସାମାଜିକ ବନ୍ଦୀ ସାହୁ ପରିବାର।
ଆମର୍ ଘରକେ ଆଜ୍ଞା ବାସନ କରିଦେଇଛନ୍ 2023 23 23/4/2023 ଦିନ। ଆଉ ଆମର ଜାଗା ଟିକେ ଥିଲା, ମୋର୍ ବାପା ନାଁରେ ପ୍ଲଟ୍ ଥିଲା 4 ଡିସମିଲ୍। 4 ଡିସମିଲ୍ କଲ୍ୟାଣ ମଣ୍ଡପ ବନାବାର୍ ଲାଗି ସେଟା ମାଗଲେ, ଗୋଟେ ଡିସମିଲ୍ ନେଇଗଲେନ ସେଟା, ଆର୍ ସେଟା ବନେଇ ସାରିଲେନ କଲ୍ୟାଣ ମଣ୍ଡପ। ବାକି ଯେନ୍ଟା ରେଷ୍ଟ ଆମାଉଣ୍ଟଟା ଥିଲା, ରେଷ୍ଟ ଆମର୍ ଏ ଜାଗାଟା ଥିଲା, ସେ ଜାଗାକେ ନେଇକିରି ଏମାନେ ଝାମେଲା କରୁଛନ୍ ଗାଁ ଲୋକେ। ଆର୍ ଆମେ ନାଇଁ ଛାଡ଼ୁ ଯେନ୍ତା ବୋଇଲୁ, ନାଇଁ ଛାଡ଼ୁ କି ଡିମାର୍କେସନ୍ କର ବୋଇଲୁ, ଡିମାର୍କେସନ୍ ବି ନାଇଁ କରିପାରିଲେ ଆର୍ କରାବାର୍ ଲାଗି ଚେଷ୍ଟା ନାଇଁ କଲେ ଗାଁ ଲୋକେ। ଆର୍ ଆମକୁ ବାସନ ଗାଁ ବାସନ କରିଛନ୍। ସେଥିର୍ଲାଗି ଆମେ କଲେକ୍ଟରଙ୍କର ନିକେ ଯାଇଥିଲୁ, SP ନିକେ ଯାଇଥିଲୁ, DIG ନିକେ ଯାଇଥିଲୁ, ଆଉ କିଏ ବି ନାଇଁ ଶୁଣିଲେ। ଡୁଙ୍ଗୁରିପାଲି ପୋଲିସ ବି କିଛି ଷ୍ଟେପ୍ ନାଇଁ ନେବାର୍, ଖାଲି FIR ଦେଇକିରି କେସ୍ କରିଦେଇଛେ।
ବାସନ କରିଛନ୍, କିଛି ନାଇଁ ଦେବାର୍ ଆଜ୍ଞା ଆମକୁ। ଛୁଆ ପୁତା ଭୁକେ ମରି ଯାଉଛନ୍, ବହୁତ ଅସୁବିଧା ହଉଛେ। କଲେକ୍ଟର ନିକେ ଯାଇଥିଲୁ, ନାଇଁ ଶୁଣିଲା। ଥାନା ବି ଯାଇଥିଲୁ, ନାଇଁ ଶୁଣିଲା। ଆମର ବହୁତ କିଛି ଅସୁବିଧା ହେଇଛି ଆଜ୍ଞା, ଏଇଟା ବହୁତ କିଛି ଅସୁବିଧା ହେଇଛି।
ସ୍ୱାଧୀନ ଭାରତରେ ଗାଁ ଲୋକଙ୍କ କଙ୍ଗାରୁ କୋର୍ଟ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ 10 ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି କଲ୍ୟାଣ ମଣ୍ଡପ। ଏହି ଜମି ପାଇଁ ଦୀର୍ଘ 8 ମାସ ହେଲା ଗାଁରୁ ବାସନ୍ଦ ହୋଇଛନ୍ତି ସାହୁ ପରିବାର। ବାପା ସଦାନନ୍ଦଙ୍କ ନାଁରେ ଥିବା 4 ଡିସମିଲ ଜାଗାରୁ 1 ଡିସମିଲ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଗାଁ ଲୋକେ ଜମି ନେଇଯାଇଥିବା କହିଛନ୍ତି ବାସନ୍ଦ ହୋଇଥିବା ବୃଷଭ ସାହୁ। କିନ୍ତୁ ସେଲୁନ୍ ଖୋଲିଥିବା ବାରିକ ଓ ଗ୍ରୋସରୀ ଦୋକାନୀ ଗାଁ ଲୋକେ ମନା କରିଛନ୍ତି ବୋଲି ଷ୍ଟିଙ୍ଗ ଅପରେସନରେ କହିଛନ୍ତି। ଏପଟେ କିନ୍ତୁ ଗାଁ ଲୋକେ ସାହୁ ପରିବାରକୁ ବାସନ୍ଦ କରିନଥିବା କଥା କହିଛନ୍ତି। ସେପଟେ ସୁବର୍ଣ୍ଣପୁର ଏଡିସନାଲ ଏସ୍ପିଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ଜାଣିଛି, ଶୁଣିଛି, ସେ ବିଷୟରେ ଆଇଆଇସିଙ୍କୁ କହିଛି, କେସ୍ ବୁକ୍ ହୋଇଛି, ସେ ଜିନିଷ ଲ୍ୟାଣ୍ଡ ମ୍ୟାଟର ବୋଲି କହିଛନ୍ତି।
ବାସନ୍ଦ ନାଇଁ କରା ଆଜ୍ଞା, ବାସନ୍ଦ ନାଇଁ କରା, ସେ ମିଶୁଛେ ସବୁଆଡ଼େ। ସେ ଆମର ଗାଁରେ ନାଗବାଚାର ଗୋଟେ ବଡ଼ ଭୋଜି ହେଇଥିଲା, ସେ ଭୋଜିକି ବି ତାକେ ଡାକିଥିଲେ, ସେ ସବୁରେ ଖାଇଥିଲା। ଚଉଦଶୀ କରିଥିଲେ, ସେ ଭୋଜି ବି ଯାଇଥିଲା। ବାକି ସବୁ ତାକେ ସ୍କୁଲ ଆଉ ଅଙ୍ଗନବାଡ଼ି ସବୁ କିଛି ମନା ନାହିଁ, ବାସନ କିଛି ନା କରାହେଇ।
ଗାଁ ବାଲେ ସବୁ ମନା କରିଦେଲେ, ତତେ ଯଦି କାଟିମି ମୋତେ ଫେରି ଇଏ କରିବେ, ବୁଝିପାରିଲୁ?
ଏଇଟା ଗାଁ ହିସାବରେ କହିଲେ, ମେମ୍ବର ହିସାବରେ କହିଲେ?
ମେମ୍ବର ହିସାବରେ ନାଇଁ, ଗାଁ ହିସାବରେ କହିଲେ ଆମେ ତତେ, ବୁଝିଲୁ କି? ଗାଁ ଯେନ୍ ଆଡ଼େ ଯିବା ହାଡ଼େ ଟିକେ ଯେନ୍ତା ହେଲେ ବି କରା।
ଜିତେନ ଫିତେନ ବିଜୁ ସମସ୍ତେ କାଲି ମନା କଲେ, ଏଇଟା ବହୁତ ସାଙ୍ଗେ କଥା ନାଇଁ ହେବ, ସାମାନ ପତ୍ର କିଛି ନାଇଁ ଦେବ, ଟଙ୍କା ଟଙ୍କା ସମସ୍ତେ ଷ୍ଟାଫ୍ ରୁମ୍ ହେଇଥିଲେ ସଂଧ୍ୟାରେ।
କେନ୍ ବିଜୁ ହେଇଥିଲା?
ଆମର
ଏ ଯୁଗିର ବିଜୁ।
ହଁ, ଟଙ୍କା ଫଙ୍କା ସମସ୍ତେ ଆଇଲେ।
ଯେ କାଁ ଲାଗି ବୋଲି ନା ପଚରାଲୁ?
ହୋ ହାଲ୍ଲା ଦାଦା କରୁଛନ୍ ଛୁଆମାନେ, ଜିନିଷ ଆମର ଗାଁର ପିଲାମାନେ ଲୋକମାନେ କେନ୍ତା ହୋ ହାଲ୍ଲା ହେଇକିରି କିନ୍ଦୁଛନ୍। କଥାବାର୍ତ୍ତା କିଏ ହେବନି, କଥାବାର୍ତ୍ତା କିଏ ହେବନି, ଏନ୍ତା ସେନ୍ତା ବୋଇଲେ ମୁଇଁ ବୋଇଲେ ଦେଖ ଗାଁ ବାଲେ ବାବୁ, ତୁମେ ଯେନ୍ଟା ରାଜି ସେଥିରେ ମୁଇଁ ରାଜି, ମୁଇଁ ରାଗ ପଛେଇ ପାରମି।
ନାଇଁ ନାଇଁ, ହଁ।
କଥାବାର୍ତ୍ତା ବି ନାଇଁ ହେବ କିଏ, ଆମେ ମନ୍ଦିରରେ କ୍ରିୟା କରୁଛୁ ଏନ୍ତା ସେନ୍ତା ବୋଇଲେ ହଁ ବୋଇଲି, ତୁମେ ପାଇଲ ଯେନ୍ଟା ଠିକ୍ ବୁଝବ ସେଟା ମୋର୍ ଲାଗି ବି ଠିକ୍, ମୁଇଁ ତମନୁ ଆଗକେ ବଢ଼ିଯିମି ଯେ ଆମେ ମାନେ ତମ ଜନମ କଲାଟା ମାନେ ବୋଇଲି। ତାହେଲେ ହେଟା ହୋ ହାଲ୍ଲା ହେଲେ ଆର୍ ଏଟା ମନା କଲି ଆର୍ ଗଲେ ଯେ ମୁଇଁ ବୋଇଲି ହଉ ଠିକ୍ ଅଛି, ତମର ହିସାବରେ ଚଲବା ବୋଇଲି।
ହଁ, ମୁଁ ଜାଣିଛି, ସେଇଟା ମୁଁ ଶୁଣିଥିଲି, ବୁଝିଲୁ?
ହଁ ଆଜ୍ଞା।
ସେ ବିଷୟରେ ଅଲରେଡି IIC କହିଛି, ସେ କେସ୍ ରେଜିଷ୍ଟ୍ରି କରିସାରିଲେଣି।
ଆଜ୍ଞା।
ବୁଝୁଛୁ? ବାକି ଆକ୍ସନ ଯାହା ହେବା କଥା ଆଇନ ଅନୁସାରେ କରାହବ। ନାଇଁ, ଠିକ ଅଛି, ସେଟା ତ ଲ୍ୟାଣ୍ଡ ମ୍ୟାଟର ଅଛି।
ଆଜ୍ଞା।
ସେଟା ତମେ ଜାଣିପାରିବନି, ଲ୍ୟାଣ୍ଡ ମ୍ୟାଟର ଅଛି ସେ ଜିନିଷ।
ଆଜ୍ଞା।
ନକ୍ସାରେ ଅଛି 2.5 ଡିସମିଲ, ତାଙ୍କୁ ଇଏ ଥିଲା, ତାଙ୍କର ପଟାରେ ଭୁଲରେ ପ୍ରିଣ୍ଟ ହେଇଛି 4 ଡିସମିଲ।
ହଁ।
ସେ ସରକାରୀ ଜାଗାକୁ ମାଡ଼ି ବସୁଛି, ଗାଁ ଲୋକ କହୁଛନ୍ତି ସରକାରୀ ଜାଗା ଆମେ ଛାଡ଼ିବୁନି। That is the dispute.
ଆଜ୍ଞା।
ହାଇଟେକ୍ ଜମାନାରେ କଙ୍ଗାରୁ କୋର୍ଟ। ଜମି ପାଇଁ ମାସ ମାସ ଧରି ଘରୁ ବାସନ୍ଦ ହେଇଛନ୍ତି ସାହୁ ପରିବାର। ପୋଲିସ ଆଉ ପ୍ରଶାସନ ପାଖରୁ ଏବେ ନ୍ୟାୟ ଅପେକ୍ଷାରେ ସମସ୍ତେ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।